ଶୁଣୁଛ, ଚାଲ ଆଜି ଟିକେ କୁଆଡ଼େ ବୁଲିବାକୁ ଯିବା, ବହୁତ ଦିନ ହେଲାଣି କୁଆଡ଼େ ଯାଇନେ। ଯିବା ଯେ, କିନ୍ତୁ ଆଜି ମୋର ଗୋଟେ କାମ ଅଛି। ନାଇଁ ନାଇଁ, ଆଜି ସବୁ କାମ କ୍ୟାନସଲ। ଆରେ ଟିକେ ବୁଝିବାକୁ ଚେଷ୍ଟା କର। ନା ନା, ମୁଁ କିଛି ଶୁଣିବିନି। ଆଜିକାଲିର ବୋହୂମାନେ ବି ଆଡ଼ଜଷ୍ଟମେଣ୍ଟ କ'ଣ ଶିଖିନାହାନ୍ତି, ସବୁ କଥାରେ ଖାଲି ଜିଦ୍ଦି କରିବା ଜାଣିଛନ୍ତି। ମାନେ ସେ ଯଦି କହୁଛି ତାର କାମ ଅଛି, ତାକୁ ବାଧ୍ୟ କ'ଣ ପାଇଁ କରୁଛୁ? ଆଡ଼ଜଷ୍ଟମେଣ୍ଟ। ଯେଉଁ ଝିଅ 21-22 ବର୍ଷର ବଡ଼ ହେଇ ତା ପରିବାର ଛାଡ଼ି ଗୋଟେ ଅଜଣା ପରିବାରକୁ ଯାଏ, ସେଇଟା କ'ଣ ଆଡ଼ଜଷ୍ଟ ନୁହଁ? ଯେଉଁ ଝିଅ ଏଇଟା ଖାଇବିନି ସେଇଟା ଖାଇବିନି କହି ଭାତ ଥାଳି ପାଖରୁ ଉଠି ଯାଉଥିଲା, ଆଜି ଆଉ କାହାର ପସନ୍ଦ ନାପସନ୍ଦରେ ଚଳି ଯାଉଛି, ସେଇଟା କ'ଣ ଆଡ଼ଜଷ୍ଟ ନୁହଁ? ବାପ ଘରେ ଅଳି ଅଝଟ କରୁଥିବା ଝିଅ ଆଜି ଅନ୍ୟ କାହାର ରାଗ ରୁଷ ଗାଳି ସହିକି ରହୁଛି, ସେଇଟା କ'ଣ ଆଡ଼ଜଷ୍ଟ ନୁହଁ? ଆମେ ନାରୀ, ଗୋଟେ ମାତ୍ର ଶବ୍ଦ ବାହାଘର ଆମ ଜୀବନ ବଦଳାଇ ଦେଇଥାଏ।